ଆରମ୍ଭ ହେଇଛି ଆଉ ଗୋଟେ ନୂଆ ଦିନର। ଆଜିର ଦିନଟି ପ୍ରଡ଼କ୍ଟିଭ୍ ରହିବ ନା ସବୁଦିନ ଭଳିକା 4ଟାରେ ଆଲାରାମ୍ ଦେଇ ଯେତେବେଳେ ଆଲାରାମ୍ ବାଜିବ ତାକୁ ବନ୍ଦ କରି ନିଜ ବଡ଼ିକୁ କହିବା, ଆଉ ଟିକେ ଶୋଇପଡ଼େ, ଆଉ 5 ମିନିଟରେ ଉଠିବି। କେତେବେଳେ ସେଇ 5 ମିନିଟଟା 2 ଘଣ୍ଟାରେ ବଦଳିଯିବ କିଏ ଜାଣିଲା। ସକାଳ 6ଟାରେ ଉଠିଲା ପରେ ନିଜକୁ କୋଷିବା, ଏତେ ସମୟ ଶୋଇପଡ଼ିଲି କେମିତି, ଚିନ୍ତାରେ ବସି ରହିବା, ମୋ ଦ୍ୱାରା ଆଉ ପାଠପଢ଼ା ହେବନି, ଦିନଟା ଆଜି ବେକାର ଗଲା, ଇଚ୍ଛା ହେଉନି ଆଉ ପଢ଼ିବାକୁ, ଡଟ୍ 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 ଏମିତି ବହୁତ ସାରା ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ। ଜାଣିଛ ନା ସାଙ୍ଗମାନେ, ଯଦି ମର୍ଣ୍ଣିଂସର ଥଟ୍ ଭଲ ରହୁଛି ତେବେ ଦିନଯାକର ଥଟ୍ସ ମଧ୍ୟ ସେମିତି ୱେଲ୍ ଆଣ୍ଡ ଗୁଡ଼୍ ରହିବ। ହଁ, ଲେଟ୍ରେ ଉଠିଲ କ'ଣ ହେଲା ସେଠୁ, ଆଉ ଯେତିକି ଟାଇମ୍ ଆମ ହାତରେ ଅଛି ତାକୁ କେମିତି ଭଲରେ ୟୁଟିଲାଇଜ୍ କରିବା ସେଇ ବିଷୟରେ ଭାବିବା। ଓକେ, ମୋର ସକାଳ ତ 4 ଘଟିକା 30 ମିନିଟରେ ହୋଇଯାଇଥିଲା। ନିତ୍ୟକର୍ମ ସାରିବା ପରେ ଭଗବାନଙ୍କ ଭରସାରେ ଥିବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ୱାକିଂ ପ୍ରାକ୍ଟିସ୍ କରିବାକୁ ଯାଇଥିଲି। ଆମ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମ୍ ହେଉଛି, ମାନେ କହିବାକୁ ଗଲେ OSSC, ମୁଖ୍ୟତଃ ଆମର OSSSC exam. ସବୁ ଏକ୍ଜାମ୍ ଦିଅ କିନ୍ତୁ ଆଶା ରଖନି, because ଗୋଟେ ଏକ୍ଜାମ୍ ପାଇଁ ଏଠି ୱାନ୍ ଇୟର୍ ଲାଗିଯାଉଛି। ପୁରା UPSC ଏକ୍ଜାମ୍ର ଫିଲ୍ ଦେଉଛି ଆମକୁ OSSC exam. Exam ଦେଇସାରିକି ତାକୁ ଭଗବାନଙ୍କ ଭରସାରେ ଛାଡ଼ିଦିଅ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଓକେ, ଟାଇମ୍ ୱେଷ୍ଟ ନ କରିକି ମୁଁ ତ ମୋର ପାଠପଢ଼ା ଆରମ୍ଭ କରିଦେଇଛି। ତ ଫାଷ୍ଟ ମୁଁ ମୋର ଏଠି କମ୍ପ୍ୟୁଟର ରିଭାଇଜ୍ କରୁଛି, because ଆଗକୁ OSSC CHSL exam ଅଛି। ଏଇଟା CHSL ପାଇଁ ମୋର ଲାଷ୍ଟ ବ୍ଲଗ୍ ଅଛି, ତ ସେଥିପାଇଁ ଫାଷ୍ଟ କମ୍ପ୍ୟୁଟର ଟିକେ ରିଭାଇଜ୍ କରିନେଲି। ଦେନ୍ ବ୍ରେକଫାଷ୍ଟରେ ଆଜି ଆମର ବନିଥିଲା ବୁଟ ଭଜା। ପ୍ଲେଟ୍ ଆଉ ସ୍ପୁନ୍କୁ ମାର ଗୋଲି, ଆମେ ଆମର ଓଡ଼ିଆ ତ ମୁଢ଼ି ଟିକେ ପକେଇକି ତାକୁ ମୁଁ ସିଧା କଡ଼େଇରେ ହିଁ ଡାଇରେକ୍ଟ ଖାଇଦେଲି ଏମିତି ହାତରେ। ଯେଉଁମାନଙ୍କୁ କଡ଼େଇରେ ଭଲ ଲାଗେ ଏମିତି ଖାଇବାକୁ, କିଏ କିଏ କମେଣ୍ଟ କରିବ। ଏମିତିରେ ଆମକୁ ଧୋଇବାକୁ ପଡ଼େ ବୋଲି ମୁଁ ଏମିତି କଡ଼େଇରେ ଖାଇଦିଏ। ଦେନ୍ ତାପରେ କରେଣ୍ଟ ଆଫେୟାର୍ କ୍ଲାସ୍ କରିନେଇଥିଲି, ରାଜା ଗୁପ୍ତା କରେଣ୍ଟ ଆଫେୟାର୍ କରୁଛି। ତ ଫ୍ରେଣ୍ଡ ମାନେ ବାରମ୍ବାର କୋଶ୍ଚିନ୍ କରୁଛ କି ମୁଁ କେଉଁଠୁ କ'ଣ କ୍ଲାସ୍ କରୁଛି। ମୁଁ ତ ଡିଟେଲ୍ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କଲି ନା ତୁମମାନଙ୍କୁ, ସେଇ ଭିଡ଼ିଓଟା ଟିକେ ଚେକ୍ କରିଦିଅ। ଆଉ ଯଦି ବି କହିବ, ମୁଁ ତା ଲିଙ୍କଟା ତଳେ ନହେଲେ ଦେଇଦେଇଥିବି, ତୁମେ ଟିକେ ଚେକ୍ କରିନେବ, କାରଣ ମୁଁ ସେଇଥିରେ ସବୁ ଡିଟେଲ୍ସରେ ହିଁ ପ୍ରୋଭାଇଡ଼ କରିଦେଇଛି ମୁଁ କେଉଁଠି କ'ଣ କ୍ଲାସ୍ କରୁଛି। ଏମିତି ନାହିଁ ଯେ କିଛି ତୁମମାନଙ୍କୁ ଲୁଚେଇକି ରଖୁଛି। ସବୁ ଯେଉଁଠୁ ମୁଁ ଯାହା କ୍ଲାସ୍ କରେ ସେଇଥିରେ ହିଁ ତୁମମାନଙ୍କୁ କହିଦେଇଛି, ତ ସେଇ ଭିଡ଼ିଓଟା ଟିକେ ଦେଖିନେବ। ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଥିଲି। ଫାଷ୍ଟ ମୁଁ ଏଠି ପୂଜା କରିନେଇଥିଲି ଗାଧେଇ ସାରି। ଆଜି ଗୁରୁବାର ବି ଥିଲା, ତ ସାଇବାବାଙ୍କର ପୂଜା କରିଦେଲି ପ୍ରଥମେ ଭଲସେ ପୁରା। ଫୁଲ ବି ବହୁତ ସାରା ଆଣିଥିଲି, ବଢ଼ିଆ ସେ ପୁରା ସଜେଇ ଦେଇଥିଲି ସାଇବାବାଙ୍କ ପାଖରେ। କେତେ ସୁନ୍ଦର ଦେଖାଯାଉଛି ନା? ଏଠି କେବଳ ଟଗର ଫୁଲ ହିଁ ମିଳୁଛି, ଆଉ ଯାହା ସବୁ ଫୁଲ ରହୁଛି ତ ସେମାନେ ସମସ୍ତେ ନେଇଯାଉଛନ୍ତି। ଯେତିକି ଯାହା ଆମକୁ ମିଳୁଛି ସେତିକିରେ ଆମେ ପୂଜା କରିଦେଉଛୁ। ଦେନ୍ ତାପରେ ଏଠି ମୁଁ ପୁଣି କ୍ଲାସ୍ କରିବାକୁ ବସିଥିଲି। କମ୍ପ୍ୟୁଟର କ୍ଲାସ୍ କରୁଛି ଅରୋରା ଏଜୁକେଟର ଚ୍ୟାନେଲରୁ। ବାରମ୍ବାର ଗୋଟେ କଥା କହିକି ମୁଁ ଥକିଗଲାଣି। ଫ୍ରେଣ୍ଡ ମାନେ, ତୁମକୁ ତ କହୁଛି ମୁଁ ନୋଟ୍ ଦେଇପାରିବି ନା ତୁମମାନଙ୍କୁ, ତ କମେଣ୍ଟରେ କାହିଁକି କହୁଛ ନୋଟ୍ ପ୍ରୋଭାଇଡ଼ କର, ନୋଟ୍ ପ୍ରୋଭାଇଡ଼ କର? ମୁଁ ତୁମମାନଙ୍କୁ ଆଗରୁ ବି ମନା କରିଛି କି ନୋଟ୍ ଦେଇପାରିବିନି। ସୋ ଟିକେ ମାନେ ବୁଝିବାକୁ ଚେଷ୍ଟା କର, ଏତେ ସାରା ନୋଟ୍ ମୁଁ କେମିତି ଦେବି? ବାରମ୍ବାର ବି କହୁଛି ତୁମମାନଙ୍କୁ ନା। ଆଉ ବି ମୋ ମାନେ ଅକ୍ଷର ମୋର ଏତେ ବି ଭଲ ନୁହଁ, ମୋତେ ନିଜକୁ ବି ମାନେ ମୁଁ ଥରେ ଥରେ ପଢ଼ିପାରେନି ମୁଁ କ'ଣ ଲେଖିଛି। ତ ତୁମମାନଙ୍କୁ ଏଇ ଗୋଟେ କଥା ମୁଁ ବାରମ୍ବାର ହିଁ କହୁଛି। ଆଉ ବି ବହୁତ ଟାଇମ୍ ଲାଗିବ ପ୍ରୋଭାଇଡ଼ କଲାବେଳକୁ। ଆଉ ନୋଟ୍ କଥା ତ ଛାଡ଼। ଆଉ ବି ଫ୍ରେଣ୍ଡ ମାନେ ପଚାରୁଛନ୍ତି କି କେଉଁଠି ତୁମ ସହିତ କଣ୍ଟାକ୍ଟ କରିହେବ କି କଥା ହେଇପାରିବି। ତ ଟେଲିଗ୍ରାମ ଗ୍ରୁପ୍ ମୋର ଗୋଟେ ଅଛି, ସେଠି ମାନେ ବହୁତ ସାରା ପିଲା ଜଏନ୍ ହେଇକି ଅଛନ୍ତି। ତ ସେଠି ତୁମେମାନେ ଜଏନ୍ ହେଇକି ମୋ ସହ କଥା ହେଇପାରିବ, ମୋତେ ମେସେଜ୍ କରିପାରିବ। ସୋ ତା'ର ଲିଙ୍କଟା ତଳେ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଥିବି, କ୍ଲିକ୍ କରିକି ଜଏନ୍ ହେଇପାରିବ। କଥା ହେବ ମାନେ ଓନ୍ଲି ଷ୍ଟଡ଼ି ରିଲେଟେଡ଼୍, ନାହିଁ କି ଏମିତି ଗପସପ କରିବା ପାଇଁ ବସି ପଡ଼ିବ, ସେଇଟା ନାହିଁ। ଷ୍ଟଡ଼ି ରିଲେଟେଡ଼୍ ଯାହା ବି ତୁମମାନଙ୍କର ପଚାରିବାର ଥିବ ତ ମୋତେ ପଚାରିବ, ମୁଁ ତୁମମାନଙ୍କୁ ସଜେସନ୍ ଦେଇପାରିବି କିଛି, ଯେତିକି ଯାହା ମୁଁ ଜାଣିଥିବି, ତ ତୁମମାନଙ୍କୁ କିଛି ବି ହେଲ୍ପ କରିପାରିବି। ଏମିତି ଆଡ଼ୁ ସାଡ଼ୁ ଯିଏ ବି କମେଣ୍ଟ କରିବ କି ମେସେଜ୍ କରିବ ତ ତାକୁ ଡାଇରେକ୍ଟ ବ୍ଲକ୍ କରିଦେବି। ମୁଁ ତ କାହାକୁ କିଛି କୁହେନି। ଟିକେ ବି କ'ଣ ଆଡ଼ୁ ସାଡ଼ୁ ମେସେଜ୍ ହେରିକା ଆସିଲେ ମୁଁ ତାକୁ ଡାଇରେକ୍ଟ ବ୍ଲକ୍ ହିଁ କରିଦିଏ। ଦେନ୍ ଏଠି ଏବେ ମୁଁ ଟିକେ ଇଂଲିଶ ରିଭାଇଜ୍ କରୁଛି। ଆମର ଯେଉଁ 120 ରୁଲ୍ସ ଅଫ୍ ଗ୍ରାମାର ଅଛି, ଏଇଟା ମୁଁ ନିମିଷା ମ୍ୟାମ୍ଙ୍କ କ୍ଲାସ୍ରୁ କରିଥିଲି, ତ ସେଇ ନୋଟ୍ଟା ଟିକେ ରିଭାଇଜ୍ କରୁଛି, because ଆଗକୁ ଏକ୍ଜାମ୍ ଅଛି, ତ ଟିକେ ରିଭାଇଜ୍ କରିନେଲି, ଇଂଲିଶରେ କାମରେ ଆସିବ। ୟାର PDFଟା ବୋଧେ ମୁଁ ଗ୍ରୁପ୍ରେ ପଠେଇଥିଲି, ମୋର ମନେ ଅଛି ଯେତିକି। ତ ଫାଇଲ୍ ସେକ୍ସନରେ ଯାଇକି ଚେକ୍ କରିପାରିବ। ୟାର PDFଟା ମୁଁ ପଠେଇଥିଲି, କାରଣ ଏଇଟା ଛୋଟଟା, ମାନେ ଅଳ୍ପ ପେଜ୍ ଥିଲା, ତ ସେଥିପାଇଁ ଆଉ ଭଲସେ ବି ଲେଖିଥିଲି, ସେଥିପାଇଁ PDF କରିକି ସେଣ୍ଡ କରିଥିଲି ଗ୍ରୁପ୍ରେ, ଚେକ୍ କରିପାରିବ।
ଦେନ୍ ଏଠି ମୋ ଭାଇର ଏକ୍ଜାମ୍ ଥିଲା। ତାର ଏକ୍ଜାମ୍ ତ ସବୁବେଳେ 12:30ରେ ଥାଏ, କିନ୍ତୁ ଆଜି ସେ ମୋତେ କହିନଥିଲା। ତାର ଲାଷ୍ଟ ଏକ୍ଜାମ୍ ଥିଲା, 2:30ରେ ଥିଲା, କିନ୍ତୁ ସେ ମୋତେ କହିନଥିଲା। ମୁଁ ଏଠି ଜଲ୍ଦି ରୋଷେଇ କରିବା ପାଇଁ ବସି ପଡ଼ିଥିଲି। ସେଥିପାଇଁ ଜଲ୍ଦି ହେବ ବୋଲି ମୁଁ ଏଠି ରୁଟି ଭଜା କରିନେଇଥିଲି। ତ ଜଲ୍ଦି ଜଲ୍ଦି ହେଇଯିବ ନା, ତ ସେ ଖାଇକି ଯିବ ଏକ୍ଜାମ୍କୁ। କିନ୍ତୁ ସେ ମୋତେ କହିନଥିଲା ତାର ଲେଟ୍ରେ ଏକ୍ଜାମ୍ ଅଛି ବୋଲି। ସୋ ମୁଁ ଏଠି ରୁଟି କରିଦେଇଥିଲି। ତ ରୁଟି ଭଜା ଆଉ ଡାଲମା କରି ଖାଇ ଦେଇଥିଲୁ ଆଜି ଦ୍ୱିପହରେ। ଇଏ ହେଉଛନ୍ତି ମୋର ଗୁଣମନ୍ତ ଭାଇ, ଯିଏକି ଏବେ +3 ତା'ର ଫାଇନାଲ୍ ଇୟର୍ ହେବ, ମାନେ ସେକେଣ୍ଡ ଇୟର୍ର ଫାଇନାଲ୍ ଏକ୍ଜାମ୍ଟା ଚାଲିଛି। ତ ଏଠି ଦେଖ ସେ କେମିତି ଖାଉଛି, ଯେମିତି ମାସେ ହେଲା ଖାଇନଥିଲା। ପୁରା ସିଧା ଗୋଟେ ଫାଳେ ରୁଟି ପୁରା ପାଟିରେ ପୁରେଇଲା। ଲଞ୍ଚ କରିସାରି ଏଠି ମୁଁ ଗୋଟେ ଫୁଲ୍ ଲେନ୍ଥ ମକ୍ ଦେଉଥିଲି ଆର୍ଆଇର। ଆଜି ଟିକେ ସ୍କୋରଟା ଭଲ ଥିଲା ଆଗ ଅପେକ୍ଷା। ସବୁବେଳେ ସେଇ 70ରୁ 75 ଭିତରେ ହିଁ ରହୁଛି, ତା ଉପରକୁ ଆଉ ଉଠୁନି ଜମା। ମୋତେ ବେଶୀ ମାନେ ଭଲ ମାନେ ମନ ଦୁଃଖ ହେଉଛି କି ରିଜନିଂରେ ବେଶୀ ମାର୍କ କମିଯାଉଛି, ଯେଉଁଥିରେ କି ଫୁଲ୍ରୁ ଫୁଲ୍ ରହିବା କଥା। କିନ୍ତୁ ରିଜନିଂରେ ସେ କ'ଣ କରୁଛି ନା, ଗୋଟେ ଗୋଟେ କୋଶ୍ଚିନ୍ ପୁରା ହାର୍ଡ଼ ପକାଇ ଦେଉଛି, ଯେଉଁଥିରେ ଟିକେ ଅଧିକ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ତାକୁ ଛାଡ଼ି ଦେଉଛି, ଟାଇମ୍ ହେଉନି। ତ ଆଉ ଟିକେ ବି ଅଧିକ ପ୍ରାକ୍ଟିସ୍ ଦରକାର ନା, ଯେତେ ରିଜନିଂ ଆମେ ପ୍ରାକ୍ଟିସ୍ କରିବା ସେତେ ଭଲ ହେବ। ସେଥିପାଇଁ ରିଜନିଂରେ ଯେଉଁ ମାର୍କ କମିଯାଉଛି 3-4 ମାର୍କ, ସେଥିରେ ମୋତେ ବେଶୀ ମାନେ ଦୁଃଖ ଲାଗୁଛି। ଆଉ ଥରେ ଯାହା ତ ସବୁ ଠିକ୍ଠାକ୍ ଅଛି। ତମମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ମୁଁ ଏଠି ଟେକ୍ସଟ ବୁକ୍ ଆପ୍ରୁ ମକ୍ ଦେଉଛି। ସବୁବେଳେ ପଚାରୁଛ କେଉଁ ଆପ୍ରୁ ଦେଉଛ ମକ୍, ତ ଟେକ୍ସଟ ବୁକ୍ ଆପ୍ରୁ ଦେଉଛି। ଯଦି ମକ୍ ପରଚେସ୍ କରିକି ଦେବାର ଅଛି, ଦେନ୍ ତଳେ ତା'ର ଲିଙ୍କଟା ଦେଇଦେଇଥିବି, ଦେଖିପାରିବ। ମୋର 75.04 ଥିଲା ଆଉଟ୍ ଅଫ୍ 100। ମ୍ୟାଥ୍ରେ ଥିଲା 18.67, ଦେନ୍ ଜେନେରାଲ୍ ଷ୍ଟଡ଼ିଜ୍ରେ ଥିଲା 14.34, ଇଂଲିଶରେ ସେଇ 13 ଥିଲା, ଓଡ଼ିଆରେ ସେଇ 15.01, ଦେନ୍ ରିଜନିଂରେ ସେଇ 14.01 ଥିଲା। ମ୍ୟାଥ୍ରେ ଗୋଟେ ରଙ୍ଗ ହେଇଥିଲା, ଜିଏସ୍ରେ 2ଟା, ଇଂଲିଶରେ 3ଟା ରଙ୍ଗ ହେଇଥିଲା, ଓଡ଼ିଆରେ 3ଟା ରଙ୍ଗ ହେଇଥିଲା, ରିଜନିଂରେ 3ଟା ରଙ୍ଗ ହେଇଯାଇଥିଲା, ଆଉ 2ଟା କରିନଥିଲି। ରଙ୍ଗ ହେବା କଥା ନୁହଁ କିଛି ବି ରିଜନିଂରେ, କିନ୍ତୁ ଭାଗ୍ୟବଶତଃ କ'ଣ କରିବା। ସୋ ଏଠି ଟିକେ ବାହାରକୁ ଆସିଥିଲୁ ବୁଲିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ, ଗୁପଚୁପ୍ ଟିକେ ଖାଉଥିଲୁ। ସୋ ଏଠି ସନ୍ଧ୍ୟାବେଳ ଟାଇମ୍ରେ ପୁଣି ବସିଥିଲି ପଢ଼ିବା ପାଇଁ। ଆଜି ତ କ'ଣ ହେଉଥିଲା, ମାନେ ଖାଲି ଲାଇନ୍ କଟୁଥିଲା ବାରମ୍ବାର, 2-3 ଥର ହିଁ ଲାଇନ୍ କଟିଥିଲା। ଦେନ୍ ତାପରେ ଏଠି କରେଣ୍ଟ ଆଫେୟାର୍ କ୍ଲାସ୍ କରୁଥିଲି ରାଜା ଗୁପ୍ତା କରେଣ୍ଟ ଆଫେୟାରରୁ, because 6 ମନ୍ଥର କରେଣ୍ଟ ଆଫେୟାର୍ ଯେଉଁ ସେଇଟା କରୁଛି। ଆଗକୁ CHSL exam ଅଛି, ସେଥିପାଇଁ ତାର ରିଭିଜନ୍ ହେବ, ସେଥିପାଇଁ 6 ମନ୍ଥର କରେଣ୍ଟ ଆଫେୟାର୍ କରିଦେଲି। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆମ ଚ୍ୟାନେଲରେ ଏବେ 3K+ member complete ହେଇଯାଇଛି, ମାନେ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି। ତ ତୁମମାନଙ୍କୁ ବହୁତ ସାରା ଧନ୍ୟବାଦ ଏତେ ସାରା ମୋତେ ସପୋର୍ଟ କରିଥିବାରୁ। ସେମିତି ଆଗକୁ ସପୋର୍ଟ କର। ଆଉ ତୁମମାନଙ୍କ ପାଇଁ ବି ମୁଁ ସବୁବେଳେ ମାନେ ମୋଟିଭେସନ୍ ତୁମମାନଙ୍କୁ ଦେବାକୁ ଚେଷ୍ଟା କରେ ମୋ ଷ୍ଟଡ଼ି ମାଧ୍ୟମରେ। ଆଉ ବି ମୋ ଦ୍ୱାରା ଯାହା ହେଲ୍ପ ହେଇପାରେ, ମୁଁ ମୋ ଚ୍ୟାନେଲରେ ତୁମମାନଙ୍କୁ ହେଲ୍ପ କରେ। ସୋ ମୁଁ ଗୋଟେ Q&A video କରିବାକୁ ଯାଉଛି ଆଗକୁ, ମାନେ ଏକ୍ଜାମ୍ ପରେ କରିବି। ତ ଯାହାର ବି ଯାହା କୋଶ୍ଚିନ୍ ଥିବ ମୋ ପାଇଁ, ତ ଏଇ ଭିଡ଼ିଓର ତଳେ କମେଣ୍ଟ କରିପାରିବ। ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି 2-3 ଦିନ ପୂର୍ବରୁ, ସେଠି ବି ଯଦି କମେଣ୍ଟ କରିଦେଇଛ ତ ଭଲ କଥା। କିନ୍ତୁ ଯାହାର ଯଦି ବି ଆଉ କିଛି କୋଶ୍ଚିନ୍ ଥିବ, ତ ଏଇ ଭିଡ଼ିଓ ତଳେ କୋଶ୍ଚିନ୍ କରିପାରିବ, ମୁଁ ସେଇ Q&A ଭିଡ଼ିଓରେ କଭର୍ କରିନେବି। ଦେନ୍ ଏଠି ମୁଁ ଟିକେ ଓଡ଼ିଆ ରିଭାଇଜ୍ କରୁଥିଲି। CHSLରେ ତ ଓଡ଼ିଆ ଆସିବନି, କିନ୍ତୁ RI exam ତ ଅଛି ନା, ଓଡ଼ିଆଟା ସବୁବେଳେ ଟଚ୍ରେ ରହିବାକୁ ପଡ଼ିବ। ତ ଓଡ଼ିଆ ଟିକେ ରିଭାଇଜ୍ କରିନେଲି, ଏମିତି ନର୍ମାଲି ଅଧଘଣ୍ଟା ପାଇଁ କରିନେଇଥିଲି। ଆଜି ତ ମାନେ ମୋତେ ବହୁତ ଖୁସି ଲାଗିଲା, because ମୁଁ ଆଜି 6 ଆୱାର ପଢ଼ିଥିଲି। ସବୁବେଳେ ସେଇ 5 ଆୱାର ହିଁ ପଢ଼େ, କିନ୍ତୁ ଆଜି ପୁରା 1 ଆୱାର ଅଧିକ ପଢ଼ିଥିଲି। ସୋ ଏଠି ଡିନର୍ କରିସାରି ଆମେ ଶୋଇବା ପାଇଁ ପଳେଇ ଆସିଥିଲୁ। ମୋ ଭାଇର ତ କ'ଣ 24 ଘଣ୍ଟା ଫୋନ୍ ଦେଖା ଚାଲିଛି ତାର। ଆଜି ଏକ୍ଜାମ୍ ସରିଲା, ତ ସେ ଶୋଇବ କ'ଣ, ସେଠି ଫୋନ୍ ଦେଖୁଛି ସାଇଡ଼୍ରେ। Good night friends, bye bye, see you in the next video. ମୁଁ ତ ଚାଲିଲି ଶୋଇବି, ବାଏ ବାଏ।